ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଏକ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଅଛି। ଅର୍ଥାତ୍ ମହାପ୍ରଭୁଙ୍କର ପହିଲି ଭୋଗ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବା ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ଏହା ଚାଲୁ ରହିଥାଏ। ଏ ସ୍ୱତନ୍ତ୍ର ନୀତି ଶୀଘ୍ର ମହାପ୍ରଭୁଙ୍କର ପହଡ଼ ପଡ଼ିଥାଏ, ଶୀଘ୍ର ମହାପ୍ରଭୁଙ୍କର ଦ୍ୱାର ଫିଟିଥାଏ। ଏ ସ୍ୱତନ୍ତ୍ର ନୀତି ଭିତରେ ଶ୍ରୀମନ୍ଦିରର ସମସ୍ତ ନିଯୋଗଙ୍କ ସହଯୋଗରେ ଏ ନୀତି ସମ୍ପାଦିତ ହୋଇଥାଏ। ଯେହେତୁ ଆଜି ପହିଲି ଭୋଗ, ମହାପ୍ରଭୁଙ୍କର ପହିଲି ଭୋଗ ବାହାରି ସାରିଲାଣି, ତେବେ ଆସନ୍ତୁ, ଆମ ସହିତ ଅଛନ୍ତି ଡ଼କ୍ଟର ଶରତଚନ୍ଦ୍ର ମହାନ୍ତି। ଏ ପହିଲି ଭୋଗ କାହିଁକି ହୁଏ, ପହିଲି ଭୋଗ କିଏ କରନ୍ତି, ପହିଲି ଭୋଗରେ କ'ଣ କ'ଣ ଭୋଗ ସବୁ ସମର୍ପଣ ହୋଇଥାଏ, ସେ ସମ୍ପର୍କରେ ଜାଣିବା। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମକୁ। ଏ ପହିଲି ଭୋଗ ନୀତି ଜଗନ୍ନାଥଙ୍କର ଏକ ସ୍ୱତନ୍ତ୍ର ନୀତି। ଏ ପହିଲି ଭୋଗରେ ପ୍ରଥମେ ତ କାହିଁକି ହୁଏ ଏବଂ କିଏ କରିଥାନ୍ତି, କ'ଣ କ'ଣ ଭୋଗ ହୁଏ, ଏ ସମ୍ପର୍କରେ ଆମର ଭକ୍ତ ବନ୍ଧୁମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ନିଶ୍ଚିତ ଭାବେ ଆଜି ଜାଣିବେ। ଆପଣ ଟିକେ ବ୍ୟାଖ୍ୟା କରିବେ।
ଚାରିଧାମ ଭିତରେ ଶ୍ରେଷ୍ଠ ଏବଂ ଅନନ୍ୟ ଧାମ ହେଲା ଶଙ୍ଖନାଭିମଣ୍ଡଳ ଶ୍ରୀକ୍ଷେତ୍ର, ଯେଉଁଠିକି କୋଟିଏ ଓଡ଼ିଆର ମଉଣି ରାଜାଧି ରାଜରାଜେଶ୍ୱର କାଳିଆ ସାଆନ୍ତ ଅନେକ ଲୀଳା ପ୍ରକଟ କରିଥାନ୍ତି। ଇଏ ଭୋଜନ ରସିକ ଠାକୁର, ସେଥିପାଇଁ ସୁଦର୍ଶନ ଚକ୍ରକୁ ଦକ୍ଷିଣ ହସ୍ତରୁ ନେଇକରି ବାମ ଦିଗରେ ସ୍ତମ୍ଭାକୃତି କରି ରତ୍ନ ସିଂହାସନରେ ରଖିଛନ୍ତି। ଖାଉ ଭୁଞ୍ଜୁ ଜଗନ୍ନାଥ, ହାତ ନ ଶୁଖିବ ବୋଲି ବର ମାଗିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ସେଇ ଲୀଳାକୁ ପ୍ରତିପାଦିତ କରିବା ପାଇଁ ମହାପ୍ରଭୁ ଅନେକ ପ୍ରକାର ରସାଳ ବିଶାଳ ଭୋଜନ ସେ ଅପ୍ୟାୟିତ ହେଇଥାନ୍ତି। ପହିଲି ଭୋଗ ତା ମଧ୍ୟରୁ ଅନ୍ୟତମ। କୁହାଯାଏ ଏହି ସମୟରେ ଜଗତଜନନୀ ମା ଲକ୍ଷ୍ମୀ ସାଆନ୍ତାଣୀ କୁଆଡ଼େ ପିତ୍ରାଳୟକୁ ଗମନ କରିଥାନ୍ତି। ତେଣୁ ପିତ୍ରାଳୟକୁ ଯେହେତୁ ଲକ୍ଷ୍ମୀ ଠାକୁରାଣୀ ଯାଇଛନ୍ତି, ଯିଏକି ସବୁବେଳେ ଲକ୍ଷ୍ମୀଙ୍କ ହାତ ପରସା ଖାଇଥାନ୍ତି, ବର୍ତ୍ତମାନ ମାଙ୍କ ହାତ ପରସା ଯେହେତୁ ଖାଉଛନ୍ତି ଅତି ପ୍ରତ୍ୟୁଷରୁ, ସ୍ନେହ ବାତ୍ସଲ୍ୟର ମୂର୍ତ୍ତିମନ୍ତ ପ୍ରତୀକ, ମାର ଯେମିତି ପୁଅ ପ୍ରତି ସନ୍ତାନ ପ୍ରତି ସ୍ନେହ ରହିଥାଏ, ସେଥିପାଇଁ କାଉ କା ନ କରୁଣୁ ଅନେକ ପ୍ରକାର ମନ ଚିତ୍ତ ଜାଣିକିରି ଗବ୍ୟ ଘୃତରେ ପ୍ରସ୍ତୁତ ହୋଇଥିବା ପିଠା ଜାତୀୟ ଦ୍ରବ୍ୟ, ଗହମ ଚୁନା, ଚାଉଳ ଚୁନା, ବିରିରୁ ପ୍ରସ୍ତୁତ ହୋଇଥିବା ଅନେକ ପ୍ରକାର ପିଠା, ସାଧାରଣତଃ କୁହାଯାଏ 28 ପ୍ରକାର ବ୍ୟଞ୍ଜନ ପହିଲି ଭୋଗ ସମୟରେ ମହାପ୍ରଭୁଙ୍କୁ ଗୋପାଳ ବଲ୍ଲଭ ସମୟରେ ନିବେଦନ କରାଯାଏ। ଏବଂ ଏଇ ଗୋପାଳ ବଲ୍ଲଭ ଯେତେବେଳେ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ଅତି ପ୍ରତ୍ୟୁଷରୁ, ସାଧାରଣତଃ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସରିଲେ ସବୁଦିନେ ରୋଷ ହୋମ ହୋଇଥାଏ, କିନ୍ତୁ ଏଇ ପହିଲି ଭୋଗ ସମୟରେ ଯେତେବେଳେ ଦ୍ୱାର ଉନ୍ମୁକ୍ତ ହୁଏ, ମଙ୍ଗଳ ଆଳତୀ ସମୟରେ ରୋଷରେ ସେପଟେ ରୋଷ ହୋମ ହୋଇକିରି ପିଠା ପ୍ରସ୍ତୁତି କାର୍ଯ୍ୟ ସେତେବେଳେ ଲାଗିଯାଇଥାନ୍ତି। ସେବକମାନେ, ସୁଆର ମହାସୁଆରମାନେ ସ୍ୱତନ୍ତ୍ର ଭାବରେ ପହିଲି ଭୋଗ ପ୍ରସ୍ତୁତ କରିଥାନ୍ତି। ଏବଂ ଏପଟେ ଯେତେବେଳେ ତଡ଼ପ ଲାଗି ହେଇକିରି ଅବକାଶ ନୀତି ସରିକିରି ମହାପ୍ରଭୁଙ୍କର ଶୀତୁଆ ସକାଳରେ ଘୋଡ଼ ଲାଗି ବେଶ ସମ୍ପୂର୍ଣ୍ଣ ହୁଏ, ସେତେବେଳେ ରୋଷକୁ ଡାକରାଯାଏ ଏବଂ ପହିଲି ଭୋଗ ଶ୍ରୀଛାମୁକୁ ବଢ଼ା ହେବା ପାଇଁକା ଆସିଥାଏ ସ୍ୱତନ୍ତ୍ର ଭାବରେ। ତେଣୁ ସେ ପଟୁଆରରେ ଆସିକିରି ଯେତେବେଳେ ପହଞ୍ଚିଥାଏ, ବଲ୍ଲଭ ସହିତ ପହିଲି ଭୋଗରେ ଏଇ ଦିବ୍ୟ ଭୋଗ ଗୁଡ଼ିକ ମୁଗେଇ, କଣ୍ଟେଇ, ବିରିର ଦରସୁଆଁ ବଢ଼ି, ଆରିସା, କାକେରା, ଛତୁ। ଛତୁ ଅର୍ଥାତ୍ ଆମର ଯେଉଁ ଛତୁ ସାଧାରଣତଃ ଲୋକ ବୁଝିବେ ମସରୁମ୍, ତାହା ନୁହେଁ, ଏହା ଲିଆ ଏବଂ ଚାଉଳ ଚୁନାରେ ପ୍ରସ୍ତୁତ ହୋଇଥିବା ଗବ୍ୟ ଘୃତରେ ସ୍ୱତନ୍ତ୍ର ଗୋଟେ ଅତ୍ୟନ୍ତ ସ୍ୱାଦିଷ୍ଟ ଦ୍ରବ୍ୟ, ତାକୁ ଛତୁ ବୋଲି କୁହାଯାଏ। ତାକୁ ମଧ୍ୟ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ତା ସହିତ ଝଡ଼େଇ ନେଦା, ଅର୍ଥାତ୍ ଆଜିକା ଭାଷାରେ ଚଢ଼େଇ ନେଦା ବୋଲି ତାକୁ ଯାହାକୁ କୁହାଯାଏ, ଅନେକ ପ୍ରକାର ପିଠାର ଛଣା ବସ୍ତୁରେ ତାକୁ ସ୍ୱତନ୍ତ୍ର ଭାବରେ ମିଶ୍ରିତ କରିକିରି ଗବ୍ୟ ଘୃତରେ ପୁନଶ୍ଚ ତାକୁ ଛାଣିଥାନ୍ତି, ସିଏ ହେଉଛି ଚଢ଼େଇ ନେଦା। ତେଣୁ ଏଗୁଡ଼ିକ ମଧ୍ୟ ଭୋଗ ଲାଗିଥାଏ ମହାପ୍ରଭୁଙ୍କୁ, 28 ପ୍ରକାରର ଭୋଗ। ଏ ଭୋଗ ସରିଲା ପରେ ଯେଉଁମାନେ ସମ୍ପୃକ୍ତ ସେବକ, ପାଳିଆ ସେବକ, ପୁରୀର ଗଜପତି ଠାକୁର ରାଜା ଏବଂ ଅନ୍ୟମାନେ ଠାକୁରାଣୀମାନେ ଯେଉଁଠି ଯାହା ଦେବାଦେବୀମାନେ ଅଛନ୍ତି, ତାଙ୍କ ନିକଟକୁ ସବୁ ତାର ଖେଇ ଆକାରରେ କେଉଁଠି ଗୋଟିଏ ଦରସୁଆଁ ବଢ଼ି, କେଉଁଠି ତିନିଟା, କେଉଁଠି ଚାରିଟା, ହାତ ଗଣତିରେ ସେମାନଙ୍କୁ ସବୁ ପ୍ରଦାନ କରାଯାଏ। ଏବେ ସେ ପହିଲି ଭୋଗ ବାହାରି ସାରିଲାଣି। ଆମେମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ, ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଭୋଜନକୁ ନାରଦ, ସନକ, ସନକାଦି ଋଷି ମୁନି, କୈଳାସ ପର୍ବତର ଶଙ୍କର ଭଗବାନ ମଧ୍ୟ ଯାହାକୁ ଚେଷ୍ଟା କରିକିରି ପ୍ରାପ୍ତ ହୋଇନଥାନ୍ତି, ସେ ଦିବ୍ୟ ଭୋଜନ ସେବକ ପ୍ରିୟ ମାଧବ ମହାପ୍ରଭୁ ଆମକୁ ଅର୍ପଣ କରିଛନ୍ତି। ଆମେ ତାକୁ ଉଦରସ୍ଥ କରିଛୁ। ଏବଂ ତା ସହିତ ମଧ୍ୟ ଅତି ପ୍ରତ୍ୟୁଷରୁ ସକାଳ ଧୂପ, ଯେଉଁଟାକି ରାଜଭୋଗ ବୋଲି କୁହାଯାଏ, ରାଜଭୋଗରେ ଖେଚେଡ଼ି, ଡାଲମା, କାନ୍ତି ପିଠା, ସରା ପିଠା, ଅନେକ ପ୍ରକାର ପିଠା, ଏଣ୍ଡୁରି ପିଠା, ଏଗୁଡ଼ିକ ମଧ୍ୟ ବାହାରି ସାରିଲାଣି। ସେ ଭୋଗ ମଧ୍ୟ ଅତି ପ୍ରତ୍ୟୁଷରୁ ଯେହେତୁ ବାହାରିଛି, ଯେହେତୁ ନୀତିକାନ୍ତି ଅତି ପ୍ରତ୍ୟୁଷରୁ ଚାଲିଛି, ତେଣୁ ଶ୍ରଦ୍ଧାଳୁମାନେ ଆଜି ଧନୁ ସଂକ୍ରାନ୍ତି ଅବସରରେ ଉପବାସ ତିଥି ହେଇଥିବାରୁ ମହାପ୍ରଭୁଙ୍କର ସେଇ କୈବଲ୍ୟ ମହାପ୍ରସାଦକୁ ବର୍ତ୍ତମାନ ସେମାନେ ମଧ୍ୟ ଆନନ୍ଦରେ ମନରେ ଘରକୁ ନେଇକରି ଯାଉଛନ୍ତି। ସେମାନେ ମଧ୍ୟ ଅଭଡ଼ା ଯେଉଁ ବାହାରିଥାଏ ଦିନ 3ଟା 4ଟା ହେଇଥାଏ।
କିନ୍ତୁ ଆଜି ଅତି ପ୍ରତ୍ୟୁଷରୁ ସକାଳ ଧୂପ ଖେଚେଡ଼ି ସକାଳ 8:30 ସମୟରୁ ବାହାରି ସାରିଲାଣି ଏବଂ ପହିଲି ଭୋଗ ବାହାରି ସାରିଲାଣି। ତେଣୁ ଇଏ ଗୋଟେ ପରମ୍ପରା। ଏହି ସମୟରେ ବାଜା ବାଜେ ନାହିଁ। ଜୟ ବିଜୟ ଦ୍ୱାର ଖୋଲିଲା ବେଳେ ଏକ ଘଣ୍ଟା କାଳ ବାଜା ବାଜିଥାଏ ବଡ଼ଛତା ମଠ ତରଫରୁ। ଯେହେତୁ ମହାଲକ୍ଷ୍ମୀଙ୍କ ସହିତ ମହାପ୍ରଭୁ ନିଜେ ଶୟନ ଯାଇଥାନ୍ତି, ସେତେବେଳେ କବାଟ ଖଟଖଟ କରିକିରି ବା ବାଜା ବଜେଇକିରି ଦ୍ୱାର ଉନ୍ମୁକ୍ତ କରାଯାଏ। ତେଣୁ ଏ ବିଶ୍ୱାସ ରହିଛି, ଯେହେତୁ ବର୍ତ୍ତମାନ କୋଟିଏ ଓଡ଼ିଆର ମଉଡ଼ମଣି, ଓଡ଼ିଆ ଘରର ଚାଲିଚଳନ ଅନୁସାରେ ପୁଷ ମାସରେ ପୁଷ ମାସିଆ ଡାକରା କରିଥାନ୍ତି, ପିତ୍ରାଳୟକୁ ଯାଇଥାନ୍ତି। ସେଥିପାଇଁ ଲକ୍ଷ୍ମୀ ସାଆନ୍ତାଣୀ ସିନ୍ଧୁରାଜ ନନ୍ଦିନୀ ଯେତେବେଳେ ବରୁଣଙ୍କ ଜେମା ପିତ୍ରାଳୟ ଗମନ କରିଛନ୍ତି, ମହାପ୍ରଭୁଙ୍କର ଏକ ମାସ ବ୍ୟାପୀ ଦ୍ୱାର ଉନ୍ମୁକ୍ତ ସମୟରେ ସିଧାସଳଖ ଦ୍ୱାର ଖୋଲା ଯାଇଥାଏ, ଆଉ ବାଜା ବାଜିବାର ଆବଶ୍ୟକତା ନଥାଏ। ଏବଂ ଅତି ପ୍ରତ୍ୟୁଷରୁ ମହାପ୍ରଭୁ ଅନେକ ପ୍ରକାର ଶୀତୁଆ ସକାଳରୁ ଗରମ ଗରମ ଘିଅରେ ଛଣା ହେଇଥିବା ପିଠା, ପକୋଡ଼ି, ଦରସୁଆଁ ବଡ଼ି ଇତ୍ୟାଦି ସେବନ କରିଥାନ୍ତି।
ଶ୍ରୀମନ୍ଦିର ନୀତି କଥା କହିଲେ, ଯେଉଁ ପହିଲି ଭୋଗର ନୀତି କଥା କହିଲେ, ଶ୍ରୀମନ୍ଦିରରେ କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ଭୋଗ ବିଭିନ୍ନ ପ୍ରକାର ପିଠା ପଣାଠୁ ଆରମ୍ଭ କରି ସକାଳ ଧୂପ ପର୍ଯ୍ୟନ୍ତ ଆପଣ ବ୍ୟାଖ୍ୟା କରିଛନ୍ତି, ଭକ୍ତବନ୍ଧୁମାନେ ଜାଣିଥିବେ। ଇଏ ଯେହେତୁ ପୁରୀ ଶ୍ରୀକ୍ଷେତ୍ର, ଏ ପହିଲି ଭୋଗର ଶବ୍ଦ ଏ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ା ଯେଉଁ ଅଛି, ଏ ପହିଲି ଭୋଗକୁ ନେଇ ବେଶ ଆନନ୍ଦ ମୁଖର ହୋଇଥାଏ। ଏ ସମ୍ପର୍କରେ କ'ଣ କହିବେ?
ଯଥା ଦେହେ ତଥା ଦେବେ। ଆମ କାଳିଆ ସାଆନ୍ତ ଯେତେବେଳେ ଶୀତଳତାର ଚନ୍ଦନ, ଗ୍ରୀଷ୍ମ କାଳରେ ଯେତେବେଳେ ଶୀତଳତା ଲାଭ କରିବା ପାଇଁ ଚନ୍ଦନ ପୁଷ୍ପରିଣୀ ନୌକା ବିହାର ପାଇଁ ଯାଇଥାନ୍ତି, ସେତେବେଳେ ଚନ୍ଦନ ମୌଜ କରିଥାନ୍ତି ଶ୍ରୀକ୍ଷେତ୍ରବାସୀ। ଅର୍ଥାତ୍ ସେମାନେ ମଲ୍ଲିମାଳ ପକେଇ, ବାଜା ବଜେଇ, ହାତୀ ପିଠିରେ ବସି, ସୋଲ ଇତ୍ୟାଦି ଧରିକିରି ସେମାନେ ଶୋଭାଯାତ୍ରାରେ ଯାଇଥାନ୍ତି, ଚନ୍ଦନ ପୁଷ୍କରିଣୀରେ ସ୍ନାନ କରିଥାନ୍ତି ଏବଂ ପଚପଚିଆ ମାଲ ଖାଇଥାନ୍ତି। ଅର୍ଥାତ୍ ଅତ୍ୟନ୍ତ ବ୍ୟୟବହୁଳ ସାତ୍ୱିକ ଭାବପୂର୍ଣ୍ଣ ଘିଅନ୍ନ, ଡାଲମା, ଶାଗ, ବେସର, ଅନେକ ପ୍ରକାର କ୍ଷୀରା, ଛେନା, ରସାବଳୀରେ ଆପ୍ୟାୟିତ କରିଥାନ୍ତି ନିଜକୁ। ଏବଂ ମହାପ୍ରଭୁଙ୍କର ଯେହେତୁ ପହିଲି ଭୋଗ ଚାଲିଛି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତିର ପୂର୍ବ ଦିନ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ, ତେଣୁ ଘରେ ଘରେ ପୁରେ ପୁରେ ମାଲିକ ଯେହେତୁ ବିଳାସୀ ଠାକୁର ଭୋଜନ କରୁଛନ୍ତି, ତେଣୁ ପ୍ରତ୍ୟେକ ଜାଗା ଆଖଡ଼ାରେ, ପ୍ରତ୍ୟେକ ଘରେ ସେମାନେ ମଧ୍ୟ ଅନେକ ପ୍ରକାର ଜିନିଷ, ସେମାନଙ୍କର ସ୍ୱାଦ ଉପଯୋଗୀ ଜିନିଷ ସେମାନେ ପ୍ରସ୍ତୁତ କରିଥାନ୍ତି, ବନ୍ଧୁମାନଙ୍କୁ ଆମନ୍ତ୍ରଣ କରିଥାନ୍ତି। ଏବଂ ପାହାନ୍ତିଆରୁ ଏକବର୍ଣ୍ଣୀ ନାମକ ଏକ ଜିନିଷ, ଯେଉଁଟାକି ଏକବର୍ଣ୍ଣୀ କୁହାଯାଏ, ପନିପରିବା, ଘିଅ, ମୁଗ ଡାଲି ସବୁ ପଡ଼ିକିରି ଗୋଟେ ଖେଚଡ଼ି ପ୍ରସ୍ତୁତ ହୋଇଥାଏ, ତାକୁ ପାହାନ୍ତି ବୋଲି କୁହାଯାଏ। ଏହା ମଧ୍ୟ ପହିଲି ଭୋଗ ବୋଲି କୁହାଯାଏ ଏବଂ ପହିଲି ଭୋଗକୁ ଆସ୍ୱାଦନ କରନ୍ତି। ଅନେକ ସ୍ଥାନରେ ଦୁଗ୍ଧଜାତ ଦ୍ରବ୍ୟ ମଧ୍ୟ, କ୍ଷୀରା, ଛେନା, ରସାବଳି, ଅନ୍ନ ରସାବଳି, ତା ସହିତ ମଧ୍ୟ ସୀତାଭୋଗ ଆଉ କ୍ଷୀରସାଗର, ଏଇଭଳି ଅନେକ ଜିନିଷ ମଧ୍ୟ ସେମାନେ ମଧ୍ୟ ସେବନ କରିଥାନ୍ତି। ତେଣୁ ଖାଇବା ଠାକୁର ଯେଉଁଠି କାଳିଆ ସାଆନ୍ତ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ତେଣୁ ଭୋଜନ ରସିକ ଠାକୁର ଯେଭଳି ଭୋଜନରେ ଆପ୍ୟାୟିତ ହୋଇଥାନ୍ତି, ସେବକ ପ୍ରିୟ ମାଧବ ତାଙ୍କ ସେବକମାନେ ମଧ୍ୟ ସେମିତି ମୌଜ ମଜଲିସରେ ଦିନ ଅତିବାହିତ କରିଥାନ୍ତି। ତେଣୁ ଏହି ସମୟରେ ପହିଲି ଭୋଗର ପରମ୍ପରା ଦେଖିବାକୁ ମିଳେ। ପ୍ରତ୍ୟେକ ଠାକୁରାଣୀ ମନ୍ଦିରରେ ଆପଣ ଦେଖନ୍ତୁ, ସେଠାରେ ଆମିଷ ଭୋଗ ମଧ୍ୟ ହେଇଥାଏ, ଶାକାହାରୀ ଭୋଗ ମଧ୍ୟ ହେଇଥାଏ। ଅନେକ ଶିବ ମନ୍ଦିରରେ ମଧ୍ୟ ଖେଚେଡ଼ି, ଡାଲମା, ଘିଅ ଅନ୍ନ, ଅନେକ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ ଏବଂ ସେମାନେ ଆନନ୍ଦରେ ନିଜର ବନ୍ଧୁମାନଙ୍କୁ ଆମନ୍ତ୍ରଣ କରିକିରି ଭୋଜନରେ ଆପ୍ୟାୟିତ କରିଥାନ୍ତି।
ଯାହା ହଉ, ପହିଲି ଭୋଗ ସମ୍ପର୍କରେ ଆମର ଜୟ ଜଗନ୍ନାଥ ଟିଭିକି ଆପଣଙ୍କର ବ୍ୟାଖ୍ୟା ଦେଇଥିବାରୁ ଆମେ ନିଶ୍ଚିତ ଭାବରେ ବିଶେଷ କୃତଜ୍ଞତା ଜ୍ଞାପନ କରି ଧନ୍ୟବାଦ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପହିଲି ଭୋଗ ସମ୍ପର୍କରେ ଅନେକ ତଥ୍ୟ, ଅନେକ ତତ୍ତ୍ୱ, କାହିଁକି କରାଯାଏ, କ'ଣ କ'ଣ କରାଯାଏ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣ ଜାଣିଲେ। ଡକ୍ଟର ଶରତଚନ୍ଦ୍ର ମହାନ୍ତି ବ୍ୟାଖ୍ୟା କରୁଥିଲେ ପହିଲି ଭୋଗ ସମ୍ପର୍କରେ। এই ପହିଲି ଭୋଗ ଦୀର୍ଘ ଏକ ମାସ।